ବିମାନରେ ପକ୍ଷୀ ମାଡ଼ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲା ଏୟାର ଭିସ୍ତାରାର ବିମାନ। UK 709 number air Vistara ବିମାନଟି ଆଜି ଭୁବନେଶ୍ୱର ଆସୁଥିବା ବେଳେ ଏଥିରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଏଥିରେ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନରେ ପକ୍ଷୀ ମାଡ଼ ପରେ ଦିଲ୍ଲୀ ଉଡ଼ାଣ ବାତିଲ କରିଛି ଭିସ୍ତାରା ବିମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ବିମାନ ଭୁବନେଶ୍ୱର ଆସୁଥିବା ବେଳେ ପକ୍ଷୀ ମାଡ଼ ହୋଇ କ୍ଷତିଗ୍ରସ୍ତ ହୋଇଛି, କ'ଣ ସୂଚନା ରହୁଛି ଅରିନ୍ଦମ ଏନେଇ?
ମ୍ୟାଡାମ ରୁକ୍ମଣୀ, ଯାହା କହିପାରିବା କି ଆଜି ଯୋଉ ରହିଛି ଭିସ୍ତାରା ଏୟାରଲାଇନ୍ସର ଯୋଉ ବିମାନ ରହିଛି UK 709, ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଯେତେବେଳେ ଉଡ଼ାଣ ଭରିଥିଲା, ଭୁବନେଶ୍ୱରରେ 8ଟା 15 ସକାଳ ସମୟରେ ପହଞ୍ଚିବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟରୁ କେଇ ମିନିଟ୍ ବିଳମ୍ବରେ 8ଟା 22 ସମୟରେ ଭିସ୍ତାରାର ବିମାନ ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିଥିଲା। ଯେତେବେଳେ ଅବତରଣ କରିଥିଲା, ଦେଖାଯାଇଥିଲା ବିମାନର ସମ୍ମୁଖ ଭାଗରେ ଯୋଉ ନୋକ୍ ରହିଛି, ସେ ନୋକରେ ଗଭୀର ଆଘାତ ଆସିଛି ଏବଂ ନୋକଟି ଚେପା ହେଇଯାଇଛି। ଫଳରେ ବିମାନ ଆଉ ଥରେ ଉଡ଼ାଣ ଭରି ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଫଳରେ ବିମାନଟି ଗ୍ରାଉଣ୍ଡେଡ ହେଇଯାଇଥିଲା। ଗ୍ରାଉଣ୍ଡେଡ ହେବା ଫଳରେ, ଯୋଉ ବିମାନରେ ପକ୍ଷୀ ମାଡ଼ ହେବା ଫଳରେ ସେଭଳି କୌଣସି ଯାତ୍ରୀ କିମ୍ବା ଯୋଉ ବିମାନର କର୍ମଚାରୀ ଅଛନ୍ତି, କ୍ରୁ ମେମ୍ବର ଅଛନ୍ତି, ସେମାନଙ୍କର ସେଭଳି କୌଣସି ଅସୁବିଧା ହୋଇନାହିଁ। କିନ୍ତୁ ବିମାନଟି ଯେହେତୁ ଗ୍ରାଉଣ୍ଡେଡ ହେଇଗଲା, ଆଉ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିପାରିଲା ନାହିଁ। ଫଳରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ସେଇ ଭିସ୍ତାରା ବିମାନ ଯୋଉ UK 98 ଯୋଉ ନୂଆଦିଲ୍ଲୀରୁ ଭୁବନେଶ୍ୱର ନୂଆଦିଲ୍ଲୀ ଅଭିମୁଖେ ଯିବାର ଥିଲା, ସେଇ ବିମାନଟି ବର୍ତ୍ତମାନ ବାତିଲ କରିଦିଆଯାଇଛି। ଯେତେବେଳେ ଟେକ୍ନିକାଲ ଏକ୍ସପର୍ଟ ମାନେ ଆସିବେ, ସେତେବେଳେ ଦେଖିବେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ପ୍ରାୟ ଦିନେରୁ 2 ଦିନ ପର୍ଯ୍ୟନ୍ତ ଭିସ୍ତାରାର ଏହି ବିମାନଟି ବିମାନ ବନ୍ଦରରେ ଗ୍ରାଉଣ୍ଡେଡ ହେଇ ରହିବ। ଏବଂ ଏହି ବିମାନ ଗ୍ରାଉଣ୍ଡେଡ ହେବା ପରେ ବିମାନର ଯୋଉ ଯାତ୍ରୀମାନେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାତ୍ରା କରିବାର ଥିଲା, ବିମାନ ବାତିଲ ହେବା ପରେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ତେବେ ବିମାନଟିରେ ଗତ କିଛି ଦିନ ଧରି, ଗତ କିଛି ମାସ ଧରି ଏଭଳି ବଡ ଧରଣର ବାଢି ହେଇନଥିଲା, ଯାହାଦ୍ୱାରା କି ବିମାନ ଗ୍ରାଉଣ୍ଡେଡ ହେଇଯାଇଥିଲା। ତ ଏଇ ବିମାନ ଗ୍ରାଉଣ୍ଡେଡ ହେବା ଯାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଏକ ପ୍ରକାର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି।
ଅରିନ୍ଦମ, ଯାହା ଆପଣ କହୁଛନ୍ତି ବିମାନ ଉଡ଼ାଣ ବାତିଲ କରାଯାଇଛି, ତ ଯେଉଁ ଯାତ୍ରୀମାନେ ଥିଲେ ଦିଲ୍ଲୀ ଅଭିମୁଖେ ଯେଉଁମାନେ ଯାତ୍ରା କରୁଥିଲେ, ସେମାନଙ୍କ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ତରଫରୁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇଛି?
ଯେଭଳି ଭାବରେ କହିପାରିବା, ଯୋଉ ଭିସ୍ତାରା ଏୟାରଲାଇନ୍ସର ଯୋଉ ବିମାନ ରହିଛି UK 709, ସେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲା ଏବଂ ବାଢିଟ୍ ହେବା ପରେ ଯେତେବେଳେ ଏଠି ଗ୍ରାଉଣ୍ଡେଡ ହେଇଯାଇଥିଲା, ସେହି ବିମାନ UK 983 ହେଇ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର ଥିଲା। ତେବେ ବିମାନ ବାତିଲ ହେବା ବର୍ତ୍ତମାନ ସେଭଳି ଭିସ୍ତାରାର ଅନ୍ୟ ବିମାନ ନାହିଁ। ତେଣୁକରି ବର୍ତ୍ତମାନ ଯିବା ପାଇଁ ଦିନ ସମୟରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ବିମାନକୁ ଏକ ପ୍ରକାର ବାତିଲ କରିଦିଆଯାଇଛି। ଯୋଉ ଯାତ୍ରୀମାନେ ଯିବାର ଅଛି ନୂଆଦିଲ୍ଲୀ, ସେମାନଙ୍କ ପାଇଁ ଯୋଉ ସନ୍ଧ୍ୟାରେ ଯୋଉ ବିମାନ ଅଛି, ସେ ବିମାନରେ ସେମାନେ ଯାତ୍ରା କରିବାର ସମ୍ଭାବନା ରହିଛି। ତେବେ ବିମାନ ବନ୍ଦର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଭିସ୍ତାରା ଏୟାରଲାଇନ୍ସ କର୍ତ୍ତୃପକ୍ଷ ସେଭଳି କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତ ସିଧାସଳଖ କହିବାର ଥିଲା, ଯୋଉ ବିମାନ ବାତିଲ ହେଲା, ତେଣୁକରି ପରବର୍ତ୍ତୀ ସମୟ ଜଣାପଡିବ ଯେ ପ୍ରକୃତରେ ଯାତ୍ରୀମାନଙ୍କୁ ଆଉ ଗୋଟେ ବିମାନରେ ନିଆଯିବ ନା ସନ୍ଧ୍ୟାରେ ଯୋଉ ବିମାନ ଅଛି ଏୟାର ଭିସ୍ତାର ସେଥିରେ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅରିନ୍ଦମ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ବିମାନରେ ପକ୍ଷୀ ମାଡ଼ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲା ଏୟାର ଭିସ୍ତାରାର ବିମାନ। ବିମାନର ନମ୍ବର ହେଉଛି UK 709। Air Vistara ବିମାନଟି ଆଜି ଭୁବନେଶ୍ୱର ଆସୁଥିବା ବେଳେ ଏଥିରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଏଥିରେ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନରେ ପକ୍ଷୀ ମାଡ଼ ପରେ ଦିଲ୍ଲୀ ଉଡ଼ାଣ ବାତିଲ କରିଛି ଭିସ୍ତାରା ବିମାନ।